ସେବାୟତ ବିବାଦରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ପ୍ରସଙ୍ଗ। ଆଇନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ବୈଠକ। ନୀତିକାନ୍ତି ବନ୍ଦ ଦୁର୍ଭାଗ୍ୟଜନକ କହିଲେ ଆଇନମନ୍ତ୍ରୀ। ତର୍ଜମା ପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସେବାୟତ ବିବାଦରୁ 2 ଦିନ ହେବ ମକର ମଣ୍ଡପରେ ବସିଛନ୍ତି ପ୍ରଭୁ ଲିଙ୍ଗରାଜ। ସାହାଣ ମେଲା ଦର୍ଶନ କରୁଛନ୍ତି ଭକ୍ତ।
ଭାରତୀୟ ନୌସେନା ଲାଗି ଐତିହାସିକ ଦିନ। ସାମିଲ ହେଲେ ତିନି ବାହୁବଳୀ। ମୁମ୍ବାଇର ନାଭାଲ ଡକୟାର୍ଡରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଗସିର ସାମିଲ। ପଡ଼ୋଶୀ ଚୀନ ଓ ପାକିସ୍ତାନକୁ ମୁକାବିଲା କରିବା ଲାଗି ବଢ଼ିଲା ସମସ୍ୟା। ଉତ୍ସବରେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ।
ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଉଠିଲା ମଦନୀତି ପ୍ରସଙ୍ଗ। ଆପ୍ ମୁଖ୍ୟ କେଜରିୱାଲ ଓ ପୂର୍ବତନ ମନ୍ତ୍ରୀ ସିସୋଦିଆଙ୍କ ବିରୋଧରେ ମାମଲା ରୁଜୁ ଲାଗି ଇଡିକୁ ଅନୁମତି ଦେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଏଲଜି। ଗତବର୍ଷ ପୂର୍ବତନ ସିଏମ୍କୁ ଗିରଫ କରିଥିଲେ ଇଡି ଓ ସିବିଆଇ।
ଏଚ୍ଏମ୍ପିଭି ସ୍ଥିତି ନେଇ ଆଜି ସମୀକ୍ଷା ବୈଠକ। ଲୋକସେବା ଭବନରେ ହେବ ଆଲୋଚନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ ସ୍ୱାସ୍ଥ୍ୟ ସଚିବ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ କରିବେ ବିଚାର ବିମର୍ଶ। ଏପର୍ଯ୍ୟନ୍ତ ଓଡ଼ିଶାରୁ ଆସିନାହିଁ କୌଣସି ପଜିଟିଭ୍ ମାମଲା।
ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ସୂଚନା। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। କେତେ ଟଙ୍କା ନେଇଯାଇଛନ୍ତି ହୋଇନି ସ୍ପଷ୍ଟ।
ସୁନ୍ଦରଗଡ଼ ଜିଲ୍ଲା ତାମଡ଼ା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗିବା ସହ ଖାଇଗଲେ ଧାନ ଚାଉଳ। ସୋଲଡେଗା ଓ ଚାନ୍ଦିପୋଷ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ହାତୀପଲକୁ ଘଉଡ଼ାଇବାକୁ ଉଦ୍ୟମ ଜାରି। ଗ୍ରାମବାସୀଙ୍କୁ ସତର୍କ କରାଇଲା ବନ ବିଭାଗ।
ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ଗିରଫ। ଦୁର୍ନୀତି ମାମଲାରେ ମହାଭିଯୋଗ ପରେ ରାଷ୍ଟ୍ରପତିଙ୍କୁ ଗିରଫ କଲା ଦେଶର ପୋଲିସ। ରାଷ୍ଟ୍ରପତି ସୁରକ୍ଷା କର୍ମୀଙ୍କ ସହ 6 ଘଣ୍ଟାର ମୁହାଁମୁହିଁ ପରେ ଗିରଫ। ରାଷ୍ଟ୍ରପତିଙ୍କ ମୁଖ୍ୟ ସୁରକ୍ଷା କର୍ମୀ ମଧ୍ୟ ଗିରଫ।